ଆଜି 2024 ମସିହା ଡିସେମ୍ବର ମାସ 3 ତାରିଖ ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅଛି ଦିନ 1:09 ପର୍ଯ୍ୟନ୍ତ। ଆଜି ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି, କିନ୍ତୁ ଦିନ 4:42 ଭିତରେ ମୂଳା ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ଦିନ 1:09 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି, ଗୋ ପଶୁ ନାଶର ଯୋଗ ଅଛି। ଭୂମି ଦାନ କରିକି ଅନାଦି ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି, ତାହେଲେ ଦିନ 4:42 ପରେ 7 ମାସ ଗଣ୍ଡ ଦୋଷ ଲାଗିବ, ସକାଳୁ ହେଲେ କିଛି ନାହିଁ। କ'ଣ କରିବା ନା ରୂପା ଶୁକ୍ଳ ବସ୍ତ୍ର ଦାନ କରି ଯଦି ଆମେ ହୋମାଦି ଯଜ୍ଞ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଦ୍ୱିତୀୟରେ ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଭେଜି ବାଇଗଣ ନ ଖାଇଲେ ଆଉ ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି କ'ଣ ନା ଦ୍ୱିତୀୟା ସିନା ଦିନ 1:19 ପର୍ଯ୍ୟନ୍ତ ଅଛି। ଆଜି ସନ୍ଧ୍ୟାରେ ରମ୍ଭା ତୃତୀୟା। ଏ ରମ୍ଭା ତୃତୀୟାକୁ କେଉଁମାନେ ପାଳନ କରନ୍ତି ନା ଆଜି ସନ୍ଧ୍ୟାରେ ସବୁ ଯେଉଁମାନେ ଅଖଣ୍ଡ ସୌଭାଗ୍ୟବତୀ ହେବାକୁ ଚାହାନ୍ତି, ଯେଉଁମାନେ ରମ୍ଭା ତୃତୀୟା କରିଥାନ୍ତି ଯେ ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ସହିତ ସବୁଠୁ ବଡ଼ କଥା ହେଲା ଆଜ୍ଞା ସୁଖ। ଯାହାକୁ ପଚାର ସେ କହିବ ମୋ ପାଖରେ ଧନ ଅଛି, ମୋ ପାଖରେ ପିଲା ଅଛି, ମୋ ପାଖରେ ସ୍ୱାମୀ ଅଛି, ମୋ ପାଖରେ ସ୍ତ୍ରୀ ଅଛି, ମୋ ପାଖରେ ଘର ଅଛି, ମୋ ପାଖରେ ଗାଡ଼ି ଅଛି, ମୋ ପାଖରେ ଘୋଡ଼ା ଅଛି, ସବୁ କିଛି ଅଛି, କିନ୍ତୁ ସନ୍ତୋଷ କାହିଁ, ଐଶ୍ୱର୍ଯ୍ୟ କାହିଁ? ନା ଐଶ୍ୱର୍ଯ୍ୟ ବା ସନ୍ତୋଷ ଲାଭ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼େ ନା ରମ୍ଭା ତୃତୀୟା। ଏ ରମ୍ଭା ତୃତୀୟାରେ ଯେଉଁ ଗୃହିଣୀମାନେ ଯଦି ରମ୍ଭା ତୃତୀୟା କରୁଛନ୍ତି, ସେଇ ସୀମନ୍ତିନୀମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ପିଲାମାନେ ଭଲ ରାସ୍ତାରେ ଚାଲିବେ, ସ୍ୱାମୀ ଭଲ ରାସ୍ତାରେ ଚାଲିବେ। ଆପଣ ଚାହୁଁଥିବା କଥା ଯେତେବେଳେ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରୁନି, ପତି ପତ୍ନୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଉଛି। ଝଗଡ଼ା ଆଜ୍ଞା ହୁଏ କାହିଁ? ସେଇଥିପାଇଁ ପରା। ଯଦି ଚାହୁଁଥିବା ଜିନିଷ ନ ମିଳିପାରିଲା ତ ସେଥିପାଇଁ ଦୁଃଖ। ଆଉ ମଝିରେ ନିଜେ ବି ଚାହୁଁଥିବ ମୋ ସ୍ୱାମୀ ଏମିତି ବଦଳି ଯାଆନ୍ତୁ, ମୁଁ ଯେମିତି କହୁଛି ସେମିତି ହୁଅନ୍ତୁ, ସ୍ୱାମୀ ଚାହୁଁଥିବ ମୁଁ ଯେମିତି ଚାହୁଁଛି ସ୍ତ୍ରୀ ହଉ, ଏମିତି ହେଇପାରିବନି ନା। ତେଣୁ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ବଢ଼ିଆ ରହିବ, ସମ୍ପର୍କ ବଢ଼ିଆ ରହିବା ପାଇଁ ହେଲେ ରମ୍ଭା ତୃତୀୟା ସନ୍ଧ୍ୟାବେଳେ ଆମେ ପୂଜା କରିବା ଅଖଣ୍ଡ ସୌଭାଗ୍ୟବତୀ ପାଇଁ, ଆମର ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ, ଦାମ୍ପତ୍ୟ ଜୀବନ ସୁଖମୟ ମଙ୍ଗଳମୟ ପାଇଁ ରମ୍ଭା ତୃତୀୟା କରନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ମଙ୍ଗଳ ହେବା ସହିତ ଦାମ୍ପତ୍ୟ ଜୀବନ ବଢ଼ିଆ କରି ରହିବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଆମେ ଶୁଣିବା। ମେଷ ରାଶିରେ ଆଜି ନୂତନ ଖବର ପ୍ରାପ୍ତିର ଯୋଗ ଅଛି। କେହି ଆପଣଙ୍କୁ ଗୋଟେ ନୂତନ ଖବର ଦେଇପାରନ୍ତି। ହୁଏତ ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ କିମ୍ବା ଫର୍ମ ପକାଇଥିଲେ କିମ୍ବା କାହା ସହିତ କଥାବାର୍ତ୍ତା କରିଥିଲେ କିମ୍ବା ଆପଣ ଆଉ କେଉଁଠି ଜବ୍ କରିବା ପାଇଁ ଚାହିଁଛନ୍ତି, ଇଏ ସବୁ କ୍ଷେତ୍ର, କିମ୍ବା ଆପଣ ପାଠ ପଢ଼ୁଛନ୍ତି, କେଉଁଠି ପକାଇଛନ୍ତି, ଆପଣଙ୍କର ଇଣ୍ଟିମେସନ୍ ଆସୁନାହିଁ, ଇଏ ସବୁ କିଛି ଖବର ଦ୍ୱାରା ସୂତ୍ରପାତ ଆପଣଙ୍କୁ ହେଇପାରେ। ବୃଷ ରାଶିରେ ଶାରୀରିକ ପୀଡ଼ା, ଶରୀରରେ ଆଘାତ ଲାଗିବ ନିଶ୍ଚିତ। ଶାରୀରିକ ପୀଡ଼ା, ପେଟ ବଥା ହେଇପାରେ, ଆଣ୍ଠୁ ବଥା ହେଇପାରେ, କେଉଁଠି ଆପଣ ପଡ଼ିଯାଇପାରନ୍ତି, ଶାରୀରିକ ପୀଡ଼ା ଆପଣଙ୍କ ପାଇଁ ହେଇପାରେ। ମିଥୁନ ରାଶିରେ ଆଜି ସୁଖର ଦିନ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ। ବଢ଼ିଆ ଖାଇପାରନ୍ତି, ବଢ଼ିଆ କଥା ଶୁଣିପାରନ୍ତି, କେହି ଆପଣଙ୍କୁ thanks ଦେଇପାରନ୍ତି। ଆଜି ମନେ ମନେ ଭାରି ଆପଣ ଖୁସି ଅନୁଭବ କରିବେ। କର୍କଟ ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଯେହେତୁ ରାଶି ଅଛି କର୍କଟ, ଆଉ ତା ସହିତ ଦ୍ରବ୍ୟ ଲାଭ ବହୁତ ବଢ଼ିଆ କଥା, ନିଜେ ଆଣିପାରନ୍ତି କିମ୍ବା କେହି ଗିଫ୍ଟେଡ଼ କରିପାରନ୍ତି। ସିଂହ ରାଶିରେ ଆଜି ବିଦ୍ୟା ଲାଭର ଯୋଗ ଅଛି। ଆଉ କନ୍ୟା ରାଶିରେ ବ୍ୟବସାୟିକରେ ଆଜି କ୍ଷତି ଅନୁଭବ ଆପଣଙ୍କର। ବ୍ୟବସାୟୀ କରୁଛନ୍ତି, ଆଜି କେଉଁଠି ଲସ୍ ହେଇଯିବ, କିଏ ଚୋରି କରି ନେଇଯିବ କି ଆପଣ କାହାକୁ ଅନ୍ୟମନସ୍କରେ ଦେଇଦେବେ, ଆପଣଙ୍କର ଆଜି ବ୍ୟବସାୟରେ କ୍ଷତି ଅଛି। ତୁଳା ରାଶିରେ ଧନ ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। କେହି ଆପଣଙ୍କୁ ଆଜି ଡୋନେସନ୍ ଦେଇପାରନ୍ତି, କେଉଁଠି ଆପଣ କାହାକୁ ଧାରେ ଦେଇଥିଲେ ସୁଝି ପାରୁନଥିଲେ ସିଏ ଆଜି ଦେଇପାରନ୍ତି, କିମ୍ବା ଆପଣଙ୍କୁ ଆଜି କେଉଁଠି ଅପରଚ୍ୟୁନିଟି ଗୋଟେ ମିଳିପାରେ। ବିଛା ରାଶିରେ ଅଘଟଣର ଯୋଗ ଅଛି। ଧନୁ ରାଶିରେ ମିଷ୍ଟାନ୍ନ ପ୍ରାପ୍ତି, ଯଦି ଆଜି କେଉଁଠି ବି ଆପଣଙ୍କୁ ମିଠା ବା ଭୋଜନ ଆପଣଙ୍କୁ ମିଳିପାରେ। ମକର ରାଶିରେ ବ୍ୟୟ ବୃଦ୍ଧି, କୁମ୍ଭ ରାଶିରେ ଶାନ୍ତିପ୍ରଦ। ଆଜି ମନ ଭାରି ଭଲ ରହିବ, ଶାନ୍ତି ଶାନ୍ତି ଲାଗିବ। କିଏ ଏତେ ଦିନ ଲାଗିବ, ଯାହା ହେଉଛି ହେଇଯାଉ। ମୀନ ରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।